ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ନେଇ ଆସିଛି ସବୁଦିନ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ୟୁଜ୍ କରନ୍ତୁ, ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ। ଆଜିର ଫାଷ୍ଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ପ୍ରେସର କୁକର୍ ଢାଙ୍କୁଣୀ ନେଇକି ଦେଖାଉଛି। ଆପଣମାନେ ଜାଣିପାରୁଥିବେ, ମୋର କୁକର୍ ଢାଙ୍କୁଣୀରେ ଯେଉଁ ରବରଟା ନୁହେଁ, ଟୋଟାଲି ଖରାପ ହେଇଯାଇଛି। ଆପଣମାନେ ଭାବୁଥିବେ, ଏଇଟା ତ ଖରାପ ହେଇଗଲାଣି, ଏତେ ୟୁଜଫୁଲ୍ ନୁହେଁ, ଏଇଟା ଫୋପାଡ଼ି ଦେବେ। ଜମା ଫୋପାଡ଼ିବେନି, ଏଇଟା ବହୁତ ହି କାମରେ ଆସୁଛି। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ କିଛି କ୍ଲିପ୍ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ କେମିତି ସେଟ୍ କରି ରଖିବେ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେଇ ସାଇଡ଼୍ କରିକି ରଖିଦେଉଛି। ଆପଣମାନେ ଟିକେ ୱେଟ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଏମିତି ତାର କ'ଣ କହିଲେ, ରବରଟାକୁ ଜମା ଫୋପାଡ଼ିବେନି। ଦେଖିବେ, ବହୁତ କାମରେ ଆସୁଛି। ଦେଖନ୍ତୁ, ଏଇ କ୍ଲିପ୍ ଗୁଡ଼ା ଯେଉଁଠି ସେଠି ରଖିଦେଉଛନ୍ତି, ଆମେ ଖୋଜି ପାଉନାହାନ୍ତି ଦରକାର ବେଳେ। ଆପଣମାନେ ଏମିତି କରନ୍ତୁ, ଏଇ ରବର ସାହାଯ୍ୟରେ ସବୁ କ୍ଲିପ୍ ଯାକ ରଖିଦିଅନ୍ତୁ, ଏଇଠି ହ୍ୟାଙ୍ଗ କରିକି ରଖିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁଠି ଟାଙ୍ଗିଦେବେ, ସେଇଠି ଆପଣମାନେ ପାଇଯିବେ ସବୁଯାକ କ୍ଲିପ୍, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। କେମିତି ଲାଗିଲା ଛୋଟ ଟିପ୍ସ କହିଲେ ସାଙ୍ଗମାନେ? ଏଇ ରବରକୁ କେବେ ଫୋପାଡ଼ିବେନି, କୌଣସି ଜିନିଷକୁ ଫୋପାଡ଼ିବେନି। ସବୁ ଜିନିଷର କାମରେ ଆସିବ, କିନ୍ତୁ ଆମେ ଜାଣିନାହାନ୍ତି। ଏବେ ଜାଣନ୍ତୁ, କୌଣସି ଜିନିଷ ଫୋପାଡ଼ନ୍ତୁ ନାହିଁ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ତେଲ ଯେଉଁଠି ରଖୁଛି, ଗୋଟେ ତେଲ ବୋଟଲକୁ ଦେଖାଉଛି। ଆପଣମାନେ ତେଲ ଯେତେବେଳେ ବ୍ୟବହାର କରୁଛନ୍ତି ଆଉ ରୋଷେଇ କରୁଛନ୍ତି, ତାପରେ ଆପଣମାନେ ହାତ ଲାଗିଯାଉଥିବ, ବୋହି ଯାଉଥିବ। ଦେଖନ୍ତୁ, ସେ କ'ଣ କହିଲେ, ବୋତଲ ଚାରିଆଡ଼େ ଯାକ ହେଉଥିବ। ମୁଁ କ'ଣ କରିବି, ସେ ଦେଖି ଦେଉଛି ଆପଣମାନଙ୍କୁ। ଗୋଟେ ରିବର ବ୍ୟାଣ୍ଡ ନେଇଯାଉଛି ଆଉ ଆପଣମାନେ ମୁଁ ଯେମିତି ସେଟ୍ କରୁଛି, ଆପଣମାନେ ସେମିତି ସେଟ୍ କରିଦିଅନ୍ତୁ। ଜମା ତେଲ ବୋହିବନି ଆଉ ତେଲ ଜାଗାରେ ସେଇଠି ରହିଯିବ। ଆପଣ ୟୁଜ୍ କରିବେ, ଭଲ ଲାଗିବ ଆପଣଙ୍କୁ ୟୁଜ୍ କରିବା ପାଇଁ। କେମିତି ଲାଗିଲା ଟିପ୍ସ? ଆଶା କରେ ଭଲ ଲାଗିଥିଲେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ କୁଟୁଣିକି ଦେଖୁଛି। ଆପଣ ଯେତେ କୁଟୁଣୁଛନ୍ତି, କ'ଣ କହିଲେ, ତଳେ ବି ସେଟା ଫାଟି ଯାଇବାର ଚାନ୍ସ ଅଛି। ଆଉ ଯଦି ଉପରେ କରୁଛନ୍ତି, ସେ କ'ଣ କହିଲେ, ସେ ଛିକିଡ଼ିକି ଚାରିଆଡ଼େ ହେଉଛି। ଆପଣମାନେ ଗୋଟେ କାମ କରନ୍ତୁ, ଦେଖନ୍ତୁ, ମୁଁ ବତେଇ ଦେଉଛି ଆପଣମାନଙ୍କୁ, ୟୁଜ୍ କରନ୍ତୁ। ଗୋଟେ ପଲିଥିନ୍ ନେଇଯାଆନ୍ତୁ ଆଉ ପଲିଥିନ୍ଟାକୁ ଦେଖନ୍ତୁ, ମୁଁ କଭର୍ କରିନେଉଛି କେମିତି। ତଳ ପଟ ସହିତ ଆପଣ ଏମିତି କଭର୍ କରିଦେବେ, କାହିଁକିନା ତଳେ ଯେଉଁ ଫାଟୁଚିନି କି ଆଉ ଆବାଜ ବେଶୀ ଆସୁଛି, ଆଉ ଆସିବନି। ଦେଖନ୍ତୁ, ପଲିଥିନ୍ ସହିତ ଆପଣ ସେଟ୍ କରିକି ତଳେ ଉପରେ କରିଦିଅନ୍ତୁ। ତାପରେ ମଝିରେ ଗୋଟେ ହୋଲ୍ କରିଦିଅନ୍ତୁ ଛୁରୀ ସାହାଯ୍ୟରେ, ଯେମିତି ସେ ବାଡ଼ିଟା ପଶିପାରିବ ସେତିକି ହୋଲ୍ କରିଦିଅନ୍ତୁ। ହୋଲ୍ କରିଦେଇକି ତାପରେ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ପଶୁଛି। ଆରାମରେ କୁଟିବେ। ଦେଖନ୍ତୁ, ସେ ସାଇଜ୍ଟା ରଖିଦେବେ, ଦେଖେଇଦେଲି ଯେଉଁଟା। ତାପରେ ଆପଣ କୁଟନ୍ତୁ ଆଉ ଦେଖିବେ ଛିକିଡ଼ିବନି। ଯେକୌଣସି ମସଲା, ଅଦା ହଉ, ରସୁଣ, ପିଆଜ ହଉ, ଛିକିଡ଼ି ଯାଏ ନା, ଚାରିଆଡ଼େ ହେଇଯାଏ, ଜମା ଛିକିଡ଼ିବନି। ଆପଣମାନେ ଦେଖନ୍ତୁ ଆଉ ନିଜେ ନିଜେ ୟୁଜ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଲା, ଆପଣମାନେ ବି ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ଦୀପ ନେଇଛି। ଆପଣମାନେ ଛୋଟ ଛୋଟ ଦୀପ ୟୁଜ୍ କରୁଥିବେ। ଆଉ କ'ଣ କହିଲେ, ତାକୁ ଦୀପ ଯେ କାମ ସରିଲା, ମାଟି ଦୀପ ତ କାମ ସରେ, ଆଉ ତ ଥରେ ଦିଆଯାଏନି, ତାକୁ ଫୋପାଡ଼ି ଦିଅନ୍ତି। ଜମା ଫୋପାଡ଼ିବେନି। ଦେଖନ୍ତୁ, କେଉଁ କାମରେ ଲଗେଇ ଦେଉଛି ମୁଁ, ଆପଣମାନେ ବି କାମରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର୍ ଆଣିଛି। ଗ୍ରେଟର୍ଟା ମୋର କ'ଣ କହିଲେ, ଧାର ମରିଯାଇଛି। ଆପଣ ଯଦି ଗ୍ରେଟର୍ ଧାର ମରିଯାଉଛି, ତାହେଲେ ଆପଣମାନେ ଏ ଦୀପ ସାହାଯ୍ୟରେ ଗ୍ରେଟର୍କୁ ଧାର କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ଧାର କରୁଛି। ଆପଣଙ୍କୁ ଏମିତି ଘଷିତେ ପଡ଼ିବ, ଘଷି ଘଷିକି ଆପଣମାନଙ୍କୁ ଧାର କରିତେ ପଡ଼ିବ। ଧାର ବି ହେଇଯିବ। ଆପଣମାନେ ଯେକୌଣସି ପନିପରିବା କାଟିବେ, ଫଳମୂଳ ଯାହା ବି କାଟନ୍ତୁ, ଆରାମସେ କାଟି ହେବ। ଟ୍ରାଏ କରୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତାପରେ ଛୁରୀ ବି ଆପଣ ଯଦି ଧାର ନାହିଁ, ଆପଣମାନେ ଛୁରୀ ବି ସୁଦ୍ଧା ଦୀପରେ ଧାର କରିପାରନ୍ତି। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ ସେମିତି ହିଁ ଧାର କରନ୍ତୁ। କେମିତି ଲାଗିଲା ଏ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ। ତାପରେ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ, ଗ୍ୟାସ୍କୁ ନେଇକି। ଆପଣମାନେ ଗ୍ୟାସ୍ ସିଲିଣ୍ଡର ଦେଖୁଥିବେ, ଆପଣମାନେ ଲିକେଜ୍ ବେଳେବେଳେ ହେଇଯାଏ, ଆମେ ଜାଣିପାରନ୍ତିନି। ଦେଖନ୍ତୁ, ମୁଁ ଆଗତୁରା ଟିକେ ଖୋଲି ଦେଉଛି। ଖୋଲି ସାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଲିକେଜ୍ ଅଛି କି ନାହିଁ ଜାଣିବେ କେମିତି? ଆପଣ କ'ଣ କରିବେ, ଗୋଟେ ପାଣି ନେଇଯାଆନ୍ତୁ, ନର୍ମାଲ୍ ପାଣି, ତା ଭିତରେ ପକାଇ ଦିଅନ୍ତୁ, ଯେମିତି ମୁଁ ପକାଉଛି। ଦେଖନ୍ତୁ, ଏମିତି ପକାଇବା ଦ୍ୱାରା ଆପଣମାନେ ଜାଣିପାରିବେ। ଯଦି ଭୁରୁଭୁରୁ ହେଇକି ଉପରକୁ ଫୁଟୁକା ଭଳିଆ ଉଠିଯିବ, ତାହେଲେ ଆପଣ ଜାଣିବେ ଯେ ଏଇ ଗ୍ୟାସ୍ଟା ଲିକ୍ ଅଛି। ଦେଖନ୍ତୁ, ମୋର ଏଠି କିଛି ଆସୁନି, ଫୁଟୁକା ଭଳିଆ ନି କି ମୋର କିଛି ବି ଆସୁନାହିଁ, ତାମାନେ ଠିକ୍ ଅଛି, ଲିକ୍ ହେଇନାହିଁ। ଆପଣ ଜାଣିପାରିଲେ ଲିକ୍ ହେଇଛି କି ନାହିଁ। ଆପଣମାନେ ଏମିତି ପରୀକ୍ଷା କରନ୍ତୁ, ତାପରେ ଆପଣ ରୋଷେଇ କରନ୍ତୁ। କେମିତି ଲାଗିଲା ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ତାପରେ ଯାଇ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଇୟର୍ ଷ୍ଟିକ୍ ନେଇଛି। ଆପଣମାନେ କ'ଣ କରୁଥିବେ ନା, ଛୋଟ ପିଲା ହଉ, ବଡ଼ ପିଲା ହଉ, ଯେଉଁମାନେ ଜାଣିନଥିବେ ନା, ଏମିତି ମାନେ କାନ କୁଣ୍ଡେଇ ହେଉଥିଲା ବେଳେ ଆପଣ କାଢ଼ୁଥିବେ, କାନ ସଫା କରୁଥିବେ, ସଫା କଲାବେଳେ ସେ କ'ଣ କରେ, ତୁଳା ବେଳେବେଳେ ରହିଯାଏ, ଛୋଟ ପିଲାଙ୍କର ବେସିକାଲି ରହିଯାଏ। ଆପଣମାନେ ଗୋଟେ କାମ କରନ୍ତୁ, ଟିକେ ଟିକେ ପାଣି, ନର୍ମାଲ୍ ପାଣି ନେଇକି ତାକୁ ସେଟ୍ କରିଦିଅନ୍ତୁ ଭଲସେ। ଆଉ ତାପରେ ଜମା ବି ସେ ଆପଣମାନଙ୍କୁ କାନ ସଫା କଲାବେଳେ ସେ କ'ଣ କଲେ ତୁଳା ଆଉ ବାହାରିବନି। ଦେଖିଲେ ଟିପ୍ସଟା, ଛୋଟ ଟିପ୍ସଟା କିନ୍ତୁ ବହୁତ କାମରେ ଆସିବ। ଘଣ୍ଟାକର କାମ ଦେଖନ୍ତୁ ଗୋଟେ ମିନିଟ୍ରେ ହେଇଯିବ। ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଏଇଟାକୁ ସେୟାର କରିଦିଅନ୍ତୁ ଆଉ ଆପଣମାନେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ଭିଡ଼ିଓ ଦେଖିଲେ ଆପଣଙ୍କୁ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଜି ପାଇଁ ରହୁଛି, bye, love you all, thanks for watching.